ସହିଦ ଉମାକାନ୍ତ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା। କାର୍ଗିଲ ଦିବସ ଅବସରରେ ଆସିକା ଏନ୍ଏସି ହାଇସ୍କୁଲର ପୂର୍ବତନ ଛାତ୍ର ସହିଦ ଉମାକାନ୍ତ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। କାର୍ଗିଲ ଯୁଦ୍ଧରେ ଶତ୍ରୁପକ୍ଷ ସହ ଲଢ଼ି ଦେଶ ପାଇଁ ଜୀବନ ଦେଇଥିବା ସହିଦ ଉମାକାନ୍ତ ଜଣେ ଦକ୍ଷ ସୈନିକ ସାଙ୍ଗକୁ ମେଳାପି ଓ ମିଷ୍ଟଭାଷୀ ମଣିଷ ଥିଲେ। ପିଲାଟି ଦିନରୁ ତାଙ୍କରି ସାହସ ଓ ଧୈର୍ଯ୍ୟ ପାଇଁ ବିଦ୍ୟାଳୟ ସ୍ତରରୁ ପ୍ରଶଂସିତ ହେଉଥିଲା ବୋଲି ମତପ୍ରକାଶ ପାଇଥିଲା। ଉପସ୍ଥିତ ବ୍ୟକ୍ତି ବିଶେଷ ଓ ଅତିଥିବୃନ୍ଦ ଆସିକା ମାଟି ଏହିଭଳି ଯୋଦ୍ଧାଙ୍କୁ ନେଇ ସବୁବେଳେ ଗର୍ବ ଅନୁଭବ କରିବା ସହିତ ଉଚିତ ସମ୍ମାନ ଦେବାରେ ଅବହେଳା କରିବ ନାହିଁ ବୋଲି ଅଭିଭକ୍ତ ନାରାୟଣ ମୁନି ନିଜ ଉଦ୍ବୋଧନରେ କହିଥିଲେ। ସହିଦ ଉମାକାନ୍ତ ପଟ୍ଟନାୟକ ଦେଶ ପାଇଁ ପ୍ରାଣବଳି ଦେଇ ଆମ ମାଟିକୁ ଗର୍ବିତ କରିଛନ୍ତି ବୋଲି କହିଥିଲେ ଅନ୍ୟତମ ଅଭିବକ୍ତା ନିର୍ମଳ କୁମାର ଦାସ। କାର୍ଗିଲ ଦିବସ ଅବସରରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ବିବି ଦାସ, ଏସ୍.କେ. ସାହୁ, ଏସ୍.ସି. ମହାନ୍ତି, ବିଜୟ କୁମାର ପାଣିଗ୍ରାହୀ, ସୀମାଞ୍ଚଳ ମହାନ୍ତି, ଅଲେଖ ବେହେରା, ବି.କେ. ପାଣିଗ୍ରାହୀ, ପ୍ରଦୀପ ଶତପଥୀ, ବିଚିତ୍ର ବିହାରୀ ଦାସ, ସୁରେନ୍ଦ୍ର ପଟ୍ଟନାୟକ, ପ୍ରସନ୍ନ କୁମାର ସାହୁ, କିରଣ କୁମାର ପାଢ଼ୀ, ଧୀରେନ କୁମାର ପଣ୍ଡା, ଅଶୋକ ସ୍ୱାଇଁ, ସୂର୍ଯ୍ୟନାରାୟଣ କର, ଉମାଚରଣ ଦାସ, ବାଳକୃଷ୍ଣ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ପ୍ରଶାନ୍ତ କୁମାର ପାତ୍ର, ଦିଲୀପ କୁମାର ସ୍ୱାଇଁ, ଟୁକୁ ତ୍ରିପାଠୀ, ଏସ୍.କେ. ୟୁସୁଫ ପ୍ରମୁଖ ଉପସ୍ଥିତ ରହି ସହିଦ ଉମାକାନ୍ତ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।